ଆଉ କିଛି ନାହିଁ ମା, ଆଉ କ'ଣ କହିବି ମୁଁ ଆଉ?
ଲାଷ୍ଟ କେବେ କଥା ହେଇଥିଲେ ମା ତାଙ୍କ ସାଙ୍ଗରେ?
ହଁ ମା, କାଲି କଥା ହେଇଥିଲି। କାଲି ଫୋନ୍ କଲା, କହିଲା ବୋଉ ମୁଁ ଯାଉଛି କାଲି ସକାଳେ, ଘର ବାଲା ପଇସା ଦିଆହବ, ମୁଁ ସକାଳେ ପହଞ୍ଚିବି। ତାପରେ ମୁଁ କାଲି ତାର ବାହାଘରର ଜନ୍ମଦିନ ଥିଲା।
ଜନ୍ମଦିନ ଥିଲା କୁଆଡ଼େ?
ବାହାଘର ଆନିଭର୍ସରୀ ଥିଲା।
ଆଜ୍ଞା।
ଆନିଭର୍ସରୀ କହିଲା ମା ମୁଁ କାଲି ଯାଇକି ପହଞ୍ଚିବି।
କୁଆଡ଼େ ଯାଇଥିଲେ, ଫେରୁଥିଲେ ଯୋଉ ଦୁର୍ଘଟଣା?
ହଁ, ସେ କୋଉଠି ସାଙ୍ଗ ଘରକୁ ଯାଇଥିଲା, ମୁଁ ତ ଜାଣିନି, ମତେ ବି ସାଙ୍ଗ ଘର କଥା କହିନି। ଖାଲି କହିଲା ବୋଉ ମୁଁ ଗାଧେଇକି ଆଇଲି ଆଉ ଖାଇବି, ମୁଁ କାଲି ସକାଳେ ଯିବି, ଗାଡ଼ିରେ ବସିଲେ ମୁଁ ତୋତେ ଫୋନ୍ କରିବି। ମୁଁ କହିଲି ତ ତୁ କେତେବେଳେ ପହଞ୍ଚିବୁ? ନା ମୁଁ ଫୋନ୍ କରିବି ଗାଡ଼ିରେ ଯାଇକି ମା। ଆଉ ତାପରେ ଆଉ କଥା ହେଇନି। 9ଟା ବେଳେ।
ବାହାଘର କେତେ ବର୍ଷ ହେଲା କାଲି?
5 ବର୍ଷ ହେଲା।
ଚାଲିଛି।
ମାନେ ଗଲା କାଲି ତାଙ୍କର ଆନିଭର୍ସରୀ ଥିଲା।
ଆଜ୍ଞା।
5 6 ଚାଲିବ।
ତାର ବି ଗୋଟିଏ ଝିଅ।
ଝିଅ 3 ବର୍ଷର, 3 ଚାଲିଛି ଝିଅକୁ।
ବୋହୂ ମା କୋଉଠି?
ବୋଉ ମା ମେଡ଼ିକାଲରେ ଏବେ ଅଛନ୍ତି।
ଆଉଛନ୍ତି, ବାଟରେ ହେଇଗଲେ।
ହସ୍ପିଟାଲ ଯାଇଛନ୍ତି?
ଆଜ୍ଞା।
ଆପଣ କାଲି କେତେବେଳେ ଏ ଖବର ଶୁଣିଲେ?
ମୁଁ କାଲି ସକାଳେ 10ଟା ଖଣ୍ଡ ବେଳେ ଶୁଣିଲି। 10ଟା ଖଣ୍ଡ ବେଳେ ମୁଁ ସେଇଠୁ କହିଲି, ତୁ କ'ଣ ଆଜି ଏତେ ଶୀଘ୍ର ଉଠି ପଡ଼ୁଛୁ? ନା ନାଇଁ ବୋଉ, ସାଙ୍ଗ ଘରକୁ ଏଠି ପାର୍ଟି ପାଖରେ ଯିବି, ଡାକିଛନ୍ତି, ସେଇପାଇଁ ଉଠିକି ଗାଧେଇ ପଡ଼ିଲି। ମୁଁ ସେଇଠୁ ଆଉ ତା ମନ ସବୁବେଳେ ଦୁଃଖ ତ, ମୁଁ ଆଉ ବେଶୀ କଥା ହେଲିନି। ମୁଁ ତାର ସବୁବେଳେ ମାନସିକତା, ତା
କାହିଁକି ଦୁଃଖ ମା ସବୁବେଳେ?
ମା ସକାଶେ।
ମୁଣ୍ଡରେ ବହୁତ କଷ୍ଟ, ମନ ସବୁ କରୁଥିଲା।
ବୋଉଟା ତାର ସବୁବେଳେ ତ ବାପ ଘର ପଶିକି ରହିବ, ଏଠି ଶାଶୁଟାକୁ ଦେଖିବନି, ଏତେ ଦୁଃଖ କଷ୍ଟରେ ବଢ଼େଇଛି। ସିଏ କହିବା କଥା ମୋ ମା କେତେ ଦୁଃଖ କଷ୍ଟରେ ବଢ଼େଇଛି, ଶାଶୁଘରେ ରହିକିରି ଟିକେ ମୋ ମାଟାକୁ ଅନେଇବ, ମୁଁ ତ ପରରେ ପଦାରେ ରହିଲି।
ଶାଶୁଘର ଏଠି ସେ ରହୁନି କି ସେ ହାଣ୍ଡକପ ଲୋକ। ସେ ଆସିବ, ମନ୍ଦିର ଆଇଲେ ଆସିବ, ତା ଜିନିଷ ରଖିବ, ତା ଜିନିଷ ନେଇକି ପଳେଇବ।
ବୋହୂ ଏଠି ରୁହନ୍ତିନି?
ବୋହୂ ଏଠି ରୁହେ ନା, ବାପ ଘରେ।
ସ୍ୱାମୀ ପଚାରନ୍ତି?
ନାଇଁ, ମାକୁ ବାପକୁ ଧରିକି ସେଠି ତାର ସବୁବେଳେ ମା ବାପ।
ତାଙ୍କ ବାପଘର କୋଉଠି?
ଏଇ ପାଖରେ।
କୋଉଠି?
ବକ୍ସି ବଜାର।
ବକ୍ସି ବଜାର। ଭଲ ପାଇକି ବାହା ହେଇଥିଲେ?
ହଁ, ଭଲ ପାଇ ସେ କଲେଜରେ ପଢିଲା ବେଳୁ ଭଲ ପାଇ।
ଆଜ୍ଞା। 8 ବର୍ଷ ଭଲ।
କରିଛନ୍ତି, ଧରିକି ପଳେଇ
ବାହାଘର
ଯେମିତି ବାହାଘର ହୁଏ ସେମିତି ବାହାଘର, ବରଯାତ୍ରୀ
ନିଜେ ରାଜି ହେଇକି ବାହା ହେଇଛି।
ଫିରିବନ୍ଧ ସବୁ ହେଇଛି।
ବୋହୂ କାହିଁକି ମା ପଚାରନ୍ତିନି? ଅସୁବିଧା କଣ ରହେ?
କଣ ତାଙ୍କ ଭିତରେ ମା, ମୁଁ ତ ଆଉ କହିପାରିବିନି।
ଏ ଜୋଇଁ ଆଗରେ ବା କହୁଥିଲା
ତାଙ୍କ ସମ୍ପର୍କ ଭିତରେ ବହୁତ କୁଟଣତା
ସମ୍ପର୍କ କାହିଁ ମୋ ସାଙ୍ଗରେ ରଖୁନାହିଁ ଜମା ଏବେ।
ସନ୍ଦେହ, ବୋଉ ସବୁବେଳେ ସନ୍ଦେହ କରେ।
ବୋହୂ ସବୁବେଳେ
ବୋଉ ସନ୍ଦେହ କରେ।
ସନ୍ଦେହ କରେ।
ସିଏ ଯାତ୍ରା କଳାକାର, ତା ହାତ ଧରିବନି ଷ୍ଟେଜ ଉପରେ, ହାତ ଝିଅମାନଙ୍କ ସାଙ୍ଗେ କେତେ ଫୋନ୍ ଆସୁଛି, ଫୋନ୍ ଆସିଲେ ସନ୍ଦେହ କରିବ ନେଇକି ସବୁ ବିଭିନ୍ନ ପ୍ରକାର କଥା ନେଇକି ସେ ସନ୍ଦେହ।
ବିଭିନ୍ନ କଥା ତାଙ୍କ ଭିତରେ ସବୁ ଅଶାନ୍ତି ମଶାନ୍ତି, ସେଥିପାଇଁ ସେ ସବୁବେଳେ ସେ କିନ୍ତୁ କାହାକୁ କହେନା।
ଆଗେ ସିରିଏଲ ଯାତ୍ରାକୁ ପଳେଇଲା।
ସିଏ କାହାକୁ ତା କଷ୍ଟ କହେନା, କେବଳ ତା ମା ଛଡ଼ା ସେ କାହାକୁ କହେନା ମା।
ସେ ଯେତେ କଷ୍ଟ ହେଲେ ସବୁ ମା କହିବ।
ସବୁ କହେ, ମୁଁ ତାକୁ ସବୁବେଳେ ବୁଝେ।
ସବୁ କଷ୍ଟ ମା
ବୋହୂକୁ ବୁଝେଇକି
ବୋଉ ମୋ କଥା ଶୁଣେନି ମା।
ବହୁତ ବୁଝେଇଛି। ଏ ମା ଏ ଶାଶୁ ଝଗଡ଼ା ଝାଟିକି ନାହିଁ, କିଛି କହିବନି, ଯାହା କଲେ କହିବନି, ଭଲ ମନ୍ଦ କଲେ କହିବନି, କିଛି
ମା ପୁଅ ଜଣା ନାହିଁ। ପୁଅ ବି ଡରିକି ରୁହେ, ସମ୍ମାନକୁ ଡରିକି। ଗୋଟେ କଳାକାର କ'ଣ ପାଟିତୁଣ୍ଡ କରିବ ବୋଲି, ସମ୍ମାନକୁ ଡରିକି, ସାହି ପଡ଼ିଶା ଲୋକ ହସିବେ ବୋଲି ସେ ଡରିକି ରୁହେ।
ତା ସମ୍ମାନକୁ
ସିଏ ଯାହା ଆଙ୍ଗୁଠି ନଚେଇବ ଆଉ ଖାଲି ଆସିଲା ମାନେ ପଇସା ଦିଅ।
ତାଙ୍କ ଭିତରେ ବହୁତ ଅଶାନ୍ତି ରହୁଥିଲା ମା।
ସିଏ ଆଇଲେ ଯୋଉ 4 ଦିନ ଆସିବ, ସେ 4 ଦିନ ରହିବ, ତାପରେ ଇଏ ପଳେଇଲେ ପଳେଇବ।
ରହୁଥିଲେ?
ମାନସିକ ଚାପରେ ରହୁଥିଲା ମା।
କେବେଠୁ ଏ ଡିଷ୍ଟର୍ବାନ୍ସ କେବେଠୁ ଲାଗି ରହିଥିଲା?
ମୁଁ ଏବେ ଏଇ ଝିଅ ହେଲା ପରଠୁ ମୁଁ ଜାଣିଲି। ତାପରେ ଯାହା ଯେମିତି ଥିଲା, ଏବେ ବେଶୀ ବେଶୀ ଆସ୍ତେ ଆସ୍ତେ ହେଲା। ତାପରେ ବେଶୀ ସେ କାଲି ମାନସିକତା ଯନ୍ତ୍ରଣା ପାଇଲା। ତାର ବାହାଘର ଦିନ ତା ବୋଉ ତାକୁ ଫୋନ୍ କଲାନି, ମୋତେ ସେ କହିଲା, କହିଲା ବୋଉ ଦେଖ ମୋତେ ଫୋନ୍ କଲା। ମୁଁ କହିଲି ନ କଲେ ନ କରୁ, ତୁ ବି କର ନା।
ଘରେ ରୁହନ୍ତି, ସ୍ୱାମୀ ସ୍ତ୍ରୀ ଏକାଠି ରୁହନ୍ତି ନା ଅଲଗା ଅଲଗା ରହନ୍ତି?
ସେ ଆସିବ ଶୁଣିକିରି ଆସିବ।
ସିଏ ଏଠି ରହେ ପୁଅ ରାତିରେ ରହେ ନା।
ନାଇଁ, ପୁଅ ଯେତେବେଳେ ରୁହନ୍ତି, ଯୋଉ ରାତିରେ ଯେତିକି ରୁହନ୍ତି, ତ ବୋହୂ ତାଙ୍କ ପାଖରେ ରୁହନ୍ତି ନା ନାଇଁ ସିଏ କେବଳ ଏକା?
ରାତିରେ ପଳେଇବ। ଆସିବ।
ସିଏ ଯୋଉ ଛୁଟି ହୁଏ ଦିନେ 2 ଦିନ, ଯୋଉ ରଜ ବେଳେ, ସେତିକି ବେଳେ ବୋଉ ଆସେ, ପୁଅ ଆସେ, ଏଇ ଦିନେ 2 ଦିନ ରହନ୍ତି, ପୁଣି ଝଗଡ଼ା ମାରେ। ସେ ସବୁବେଳେ ପ୍ରାୟ ସମୟ ବାପ ଘରେ, ଝିଅ ହେଲା ପରଠୁ ବାପ ଘରେ।
ଯେହେତୁ ଭଲ ପାଇକି ମା ବାହା ହେଇଥିଲେ, ସେ ତ ଆଗରୁ ଜାଣିଥିବେ ବାହା ହେବା ଆଗରୁ କାମ କଣ ଭାଇଙ୍କର କଣ ନାହିଁ।
ହଁ, ସବୁ ଜାଣିଛି। ସିଏ ଜାଣିକି ସେ ସବୁଠାରୁ ଭଲ ପାଏ ତା ବାପ ମାକୁ, ପଇସାକୁ।
ପଇସା ଦେଖିଲେ ସବୁ
ପଇସା ଦେଖିକି ସେ ଭାଇକି ବାହା
ବାହା ହେଇଥିଲେ ମୁଁ ଭାବୁଛି। ମୁଁ ତ ମୂର୍ଖ ଲୋକ ମା, ନହେଲେ ସ୍ୱାମୀ ଆଗେ, ବାହାଘର ପଛେ ତା ବ୍ୟବହାର ଭଲ ନୁହଁ, ତା କଥାବାର୍ତ୍ତା ଭଲ ନୁହଁ। ତାକୁ ବୋଲି ଖାଲି ନାହିଁ, କାହାକୁ ସେ ଭଲ ବ୍ୟବହାର କରେନି ମା। କେବଳ ଦୁନିଆରେ ସେ ଜାଣିଛି ତିନିଟା ହଁ, ବାପ ମା
ଶାଶୁ ଯେମିତି ତାର ଚାକର।
ବନ୍ଧୁବାନ୍ଧବ ଏତେ ଭଲ
ଏଇ ସ୍ତ୍ରୀଙ୍କ ଅବସାଦରେ ପୁଅ ଏମିତି ସବୁବେଳେ ଚିନ୍ତାଗ୍ରସ୍ତ ରହୁଥିଲେ ବୋଲି
ଚିନ୍ତାଗ୍ରସ୍ତରେ ମୁଁ ମନ ଭିତରେ ସେ ରଖେ, କିନ୍ତୁ ବାହାରକୁ ଜଣା ପଡ଼େ ନା।
ପୁଅ ଆପଣଙ୍କୁ ଖୋଲାକିରି କହନ୍ତି?
ହଁ, ଯୋଉଟା ତାକୁ ବେଶୀ ମାନେ କଷ୍ଟ ହୁଏ ଯେତେବେଳେ ମତେ କୁହେ, ମୁଁ ତାକୁ ବୁଝେଇ ଦିଏ, ଛାଡ଼, ଭଗବାନଙ୍କ ଉପରେ ଭରସା ରଖ, ଠିକ୍ ହେଇଯିବ ତୋ ସଂସାର, ତୁ ବ୍ୟସ୍ତ ହନା। ହଁ ବୋଉ, ମୁଁ କିଛି ବ୍ୟସ୍ତ ହଉନି। ଆଉ ଏଇ ଯେଉଁ କହୁଛନ୍ତି ନିଶା ପାଣି ଖାଇବା, କେବେ ମୁଁ ତାକୁ କୌଣସି ଦିନ ମୁଁ ତାକୁ କେବେ ଦେଖିନି ନିଶା ଖାଇବି ଘରକୁ ଆସିବା କି ମଦ ଖାଇକି ଘରକୁ ଆସିବା, କ'ଣ କରିବା, ମୁଁ କେବେ ତାଙ୍କୁ ଦେଖିନି।
ସେ ନିଶା କେବେ ଖାଏନା। ପାନ ଖଣ୍ଡେ ବି ଚୋବାଏନା। ସେ ତ ପାନ ଖାଇବା ବି ଆମେ ଦେଖିନୁ, ଗୁଆ ଖାଇବା ଦେଖିନୁ।
ଆଉ ମୁଁ କେବେ ଜାଣିନି ମା। ମୁଁ ଆଉ
ନାଇଁ, ପୁଅ ଚିନ୍ତାଗ୍ରସ୍ତ ଥିବା ଅବସ୍ଥାରେ କାଳେ ନିଶା କରୁଥିବେ ଲୋକମାନେ।
ନାଇଁ ନାଇଁ, କେବେ ବି ନାଇଁ, କେବେ ବି ନାଇଁ।
ସେ ଜିନିଷ ନାହିଁ।
ବାହାରେ କ'ଣ କରୁଥିବ, ଘର ଭିତରେ ଆସିକି
ବିଭିନ୍ନ ସମୟରେ ଆମେ ଯାତ୍ରା ସମୟରେ ତାଙ୍କୁ ଦେଖିଛୁ, ସେ ପ୍ରାୟ ଅନ୍ୟମନସ୍କ ରୁହନ୍ତି।
ହଁ, କ'ଣ ତା ମନ ଭିତରେ ଚାଲୁଥାଏ ସବୁଟା ତ ମତେ
ମନରେ ଏତେ କଷ୍ଟ ରଖିକି ସେ ଲୋକଙ୍କୁ ଏତେ ସୁନ୍ଦର ହସେଇ
ହସେଇ ପାରୁଥିଲା ମା,
ଭଲ ଯାତ୍ରା ବି ହସେଇ ପାରୁଥିଲା। ଆମେ ଦେଖୁ ଯାତ୍ରା, ଆମେ ଯାତ୍ରା ବି ଦେଖୁ।
ବୋହୂଟା ଆମର ଭଲ ନୁହଁ। ବୋହୂ ଯୋଗୁରୁ ବୋହୂ କହିଥିଲା ମୁଁ ମା ପୁଅଙ୍କୁ ଧ୍ୱଂସ କରିବି।
ଆପଣ ବୋଉ କହିଥିଲେ?
ବୋହୂ କହିଥିଲା, ମୁଁ କ'ଣ ଜାଣିଛି? ମୋ ନାନୀଠୁ ମୋତେ ଯାହା କହୁଛନ୍ତି, ମୁଁ ଆପଣଙ୍କୁ ସେଇଆ କହୁଛି।
ମତେ କହିଥିଲା ଝଗଡ଼ା ହେଇଥିଲା ଥରେ ଆମର ତାଙ୍କ ତାର ଥରେ ମତେ କହିଲା, ମୁଁ ତାକୁ କହିଲି ଏମିତି ଘର ଟିକେ ଖୁଡ଼ଖାଡ଼ ହଏ, ସେ ତ ରହେ ନା କେବେ, ଯୋଉ ଦିନ ଓଳିଏ ରହେ ଟିକେ କାମ ଦାମରେ।
ମୁଁ ଯେତିକି ଶୁଣିଛି। ହାତରେ ନ ମାରି ସେ ଭାତରେ ବାପା ବି ତାଙ୍କ ବାପା ମା ବି ଜନ୍ମ କରିଛନ୍ତି।
କିଛି କହନ୍ତିନି।
ଦିନେ ଓଳିଏ ରହିକି ବି ଏତେ ସବୁ ଝଗଡ଼ା।
ଝଗଡ଼ା।
କଣ କହିଥିଲା ବୋଉ?
ହଁ, ବୋଉ କହିଲା ମୁଁ ତମକୁ ଧ୍ୱଂସ କରିବି, ଧ୍ୱଂସ କରିବି।
ନାଇଁ ମା, ଏମିତି ରାଗରେ ମଣିଷ ବହୁତ କିଛି କହିଦିଏ।
କହେ, ହଁ।
କିନ୍ତୁ
ମୁଁ ସେଇ କଥାଟା ଭାବୁନି।
ଏଇଟା କଣ ସିଏ କରେଇଲା ନାଇଁ?
ଶାନ୍ତ ସ୍ୱଭାବର ରହନ୍ତି, ନର୍ମାଲ ଥିଲାବେଳେ ବି ଆପଣ ଫିଲ୍ କରିଛନ୍ତି ନାଇଁ ବୋହୁର ଇଣ୍ଟେନସନ ସେଇଆ, ତା ମନ ଭିତରେ ଆମ ପ୍ରତି କିଛି ଚାଲୁଛି ବୋଲି ସେମିତି କିଛି ଅନୁଭବ କରିଛନ୍ତି କେବେ?
ଭଲ ପାଆନ୍ତି।
ମୁଁ କିଛି ବୁଝିପାରେ ନା, କିଛି ନାହିଁ।
କେବେ ମୁଁ 3 ମାସ ରହିଗଲି ସେ ବୋଉ ପାଖରେ ଚଳିଛି।
ଆପଣଙ୍କର ମାନେ ସହୃଦୟ ସହିତ କେବେ
ମୁଁ ମାଉସୀ ଶାଶୁ, ମୁଁ ମାଉସୀ ଶାଶୁ, ମୁଁ 3 ମାସ ବୋଉ ପାଖରେ ରହିଗଲି।
କଥାବାର୍ତ୍ତା ସିଏ ତା ମୁତାବକ ଥାଏ ଆଉ। କିନ୍ତୁ ଛୁଆର ଯତ୍ନ ତା ପିଲାର ଯତ୍ନ ସେ ସବୁ କରେ।
ବ୍ୟବହାର କ'ଣ ରୋଷେଇ, ମୁଁ ରୋଷେଇ କରିବି, ବୋଉକୁ ଦେବି। ସିଏ ଗୋଟେ ଛୋଟି ଲୋକ।
ସ୍ୱାମୀ ତ ରହନ୍ତିନି, ଯେତେବେଳେ ରହନ୍ତି, ସେ ତ ଘରୁ ଆସେ, ସିଏ ସକାଳୁ ଆସେ, ଇଏ 10ଟା ସାଢ଼େ 10ଟା ବେଳେ ଆସେ, 4ଟା ବେଳେ
ଯୋଉଠି ସେ ଛୋଟ ଛୋଟ ଏଇ ଜାଗାରେ ଅଛି ଏଇ ଜିନିଷ, ଏଇ ଜିନିଷ ମୋ ପାଇଁ ଆଣିଦିଅ। ଇଏ ଡରିକି ସବୁ କରେ। ରୋଷେଇ କରିବ, ପିଲାର ପୁଅର ସଫା କରିବ, ପୁଅ କ'ଣ ଖାଇବ ମା ବୁଝିବ।
ଆର ସବୁଠାରୁ ଦାୟୀ ହଉଛନ୍ତି ବାପ ମା।
ସିଏ ଆସିବ, ମନ୍ଦିର ହେଲା ଆସିବ, ତାର କ'ଣ ଲୁଗାପଟା ଥିଲା ରଖିବ, ତାଙ୍କ ଘରେ ଜାଗା ନାହିଁ, ଏଇଠି ଭଲ ମନ୍ଦ ନବ,
ବାପ ମା ଯେହେତୁ ତାକୁ କିଛି ଭଲ ଶିକ୍ଷା ଦୀକ୍ଷା ଦେଇନାହାନ୍ତି, ସବୁ ହଉଛନ୍ତି ଝିଅମାନଙ୍କର ବାପ ମା ହଉଛନ୍ତି ଦାୟୀ।
ନାଇଁ, ଏଇ ଯୋଉ ପଇସା ଲୋଭ କଥା କହିଲେ ଆଜ୍ଞା,
କ'ଣ ଆଣିକି
ହଁ।
ପଇସା ସ୍ୱାମୀ ତ ସ୍ତ୍ରୀକି ଯେମିତି ହେଲେ ପଇସା ପତ୍ର ଦଉଥିବେ, ତ ଲୋଭ ମାନେ କଣ ପାଇଁ ଥିଲା?
ହଁ। ଲୋଭ ମାନଙ୍କ ସିଏ କହିବେ ଏତିକି ଟଙ୍କା ଦିଅ, ଏଇଟା ନଦେଲେ ଏଇଟା କରିବି, ସେଇଟା କରିବି, ସେଇଟା
ମରିକି ନିଏ ଆଉ
ସିଏ ଚାହାନ୍ତି ସବୁ ପଇସା ସିଏ ଅକ୍ତିଆର କରିକି ରଖିବେ।
କରିବି। ସବୁ ହଁ, କିନ୍ତୁ ଆମର ତ ଅଭାବ ସଂସାର ମା, ଭଡ଼ା ଘର, ସେଥିପାଇଁ ସେ କହେ ମୁଁ ଯେତିକି ପାରିବି ମୁଁ ସେତିକି ଦେବି। ଏଇଥିରୁ ତାଙ୍କର ସବୁ
ଯାତ୍ରାରେ ତ ଆପଣ ଭଲ ପଇସା ଅଛି ବୋଲି ମୁଁ ଶୁଣିଛି, ଯାତ୍ରାରେ
ବୋଉ କହିବ ମୁଁ ସବୁବେଳେ ମୁଁ
ଭଲ ଯେ ସେ ନୂଆ ଯାଇଛି ତ।
ଭଲ ଇନକମ୍ ବୋଲି ଶୁଣିଛି।
ହଁ, ତାପରେ ଯେତିକି ଏବେ ତ କାମ କଲା, କରୁଣା ପରେ ସେ କାମ କଲା।
5 ବର୍ଷ 6 ବର୍ଷ ହେଲାଣି ଚାକିରି।
ସେ କହିବା କଥା ଆମର ଯେତିକି
ଆମର ସହଜେ ପର, ଶାଶୁକୁ ଦେଖୁନି ନା।
ଆଚ୍ଛା ମାଉସୀ, ଆପଣଙ୍କର ଆଉ ପିଲା ଛୁଆ କିଏ ଥିଲେ ଗୁରୁ?
ଆମର ମୋର ସେ ଗୋଟିଏ ପୁଅ ଭାଇ।
ଝିଅ?
ଗୋଟିଏ ପୁଅ?
ହଁ, ଆଉ କେହି ନାହିଁ।
ଗୋଟିଏ ସନ୍ତାନ, ଝିଅ ବି ନାହାନ୍ତି? ଗୋଟିଏ ସନ୍ତାନ, ଗୋଟିଏ ପୁଅ।
କେହି ନାହାନ୍ତି। ଗୋଟିଏ ପୁଅ, ହଁ।
ଆପଣଙ୍କର ଆଗ ପଛ କିଏ ରହିଲେ?
କେହି ନାହାନ୍ତି, ଏଇ ଭାଇ, ଭାଉଜ, ଭଉଣୀ, ଆଉ କେହି ନାହାନ୍ତି।
ଭାଉଜ ଆପଣଙ୍କର?
ହଁ, ବଡ଼ ଭାଉଜ, ବଡ଼ ଭାଇ ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଆଉ ତିନି ଆଉ ତିନି ଭାଇ ଅଛନ୍ତି।
ଭାଇ ବି ବଡ଼ ଭାଇ
କେବଳ ଆପଣଙ୍କ ଆଖିର ତାରା କହିଲେ ପୁଅଟି ଥିଲା ଆପଣଙ୍କର, ସେ ବି ଆଜି
ତିନି ଭାଇ ଯାଇଛନ୍ତି, ଏବେ ସେଠିକି ଯାଇଛନ୍ତି।
ସେ ବି ଆଜି ଚାଲିଗଲା ମତେ ଛାଡ଼ିକି।
ବଡ଼ ଭାଇ 10 ବର୍ଷ।
ଆପଣଙ୍କ କଷ୍ଟ ଆମେ ଜାଣିପାରୁଛୁ ମା, ବୁଝିପାରୁଛୁ।
ଆଉ କେହି ନାହିଁ। ଆଉ କେହି ନାହିଁ ସାର୍।
କାନ୍ଦନ୍ତୁନି, କଣ କରିବା?
ଅଛନ୍ତି ମା।
ସବୁବେଳେ ଟେନସନ ଯଦି ପିଉନଥିବ, ନହେଲେ ଏବେ ପିଉଥିବ ଟେନସନ, ସବୁବେଳେ ପିଉଥିବ।
କିନ୍ତୁ
କାମ ଦେଖୁଛି।